ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବିଶିଷ୍ଟ ନିୟମାବଳୀ ସହ ଖୋଲିଲା ଝଙ୍କଡ଼ ଶାରଳା ମନ୍ଦିର। କରୋନା କଟକଣା ପାଇଁ ମାର୍ଚ୍ଚ 2020 ଠାରୁ ସମସ୍ତ ପୀଠ ମନ୍ଦିର ବନ୍ଦ କରାଯାଇଥିଲା। ଏଥିମଧ୍ୟରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକସ୍ଥିତ ଝଙ୍କଡ଼ର ଶାରଳା ମନ୍ଦିର ଅନ୍ୟତମ। ଐତିହାସିକ ସମ୍ପନ୍ନ ଏହି ପୀଠ ସାରା ଭାରତରେ ଖ୍ୟାତ। ଏହି ସମୟ ଅବଧି ମଧ୍ୟରେ ମାଙ୍କର ଅନେକ ପ୍ରସିଦ୍ଧ ପର୍ବ ଅତିକ୍ରମ କରାଯାଇଥିଲେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ବଞ୍ଚିତ ହୋଇଛନ୍ତି ମାଙ୍କ ଦର୍ଶନରୁ। ଲକଡାଉନ ସମୟରେ କେବଳ ଭିତରେ ନୀତିକାନ୍ତି ବ୍ୟତୀତ ସମସ୍ତ ଯାତ୍ରା ପର୍ବ ବନ୍ଦ ରହିଛି। ମାତ୍ର ଆଜି 3/1/2021ରେ ମାଙ୍କର ମନ୍ଦିର ଖୋଲାଯିବାରୁ ଭକ୍ତ ଓ ସେବାୟତଙ୍କ ମନରେ ନାହିଁ ନଥିବା ଆନନ୍ଦ ଦେଖାଯାଇଛି। ସତେ ଯେପରି ନୂତନ ବର୍ଷର ଆରମ୍ଭରେ ମାଙ୍କ ଦୟା ଓଡ଼ିଶାବାସୀଙ୍କୁ ଏହି ମହାମାରୀ କବଳରୁ ମୁକ୍ତ କରିବ, ଏନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଶାସନର କଟକଣା ମଧ୍ୟରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲାଯାଇଥିବା ବେଳେ ଆଧାର କାର୍ଡ ଓ କୋଭିଡ ଯାଞ୍ଚ ପରେ ଦର୍ଶନ ପାଇଁ ଅନୁମତି ମିଳିଥିଲା। ସ୍ୱତନ୍ତ୍ର ବ୍ୟାରିକେଡ୍ ଦ୍ୱାରା ପୋଲିସ ପ୍ରଶାସନର ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଛି। ମା ଜଗତଜନନୀ ଶାରଳା ସମସ୍ତ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। 2020 ବର୍ଷରେ ବାକି ରହିଥିବା ଅଭିଳାଷ ସମସ୍ତଙ୍କର ପୂର୍ଣ୍ଣ ହେଉ, ଏହା ହିଁ ଆମର ମାଙ୍କ ନିକଟରେ ପ୍ରାର୍ଥନା।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ନ୍ୟୁଜ୍ ୱାନ୍ ଓଡ଼ିଆ। ବର୍ତ୍ତମାନ ଆମର ମା ଶାରଳା ମନ୍ଦିର, ଯିଏକି ଆମର ଜଗତସିଂହପୁରର ମଉଡ଼ମଣି, ବହୁତ ଦିନ ହେବ ଲକଡାଉନ୍ ଯେଉଁ କୋଭିଡ଼ ସକାଶେ ବନ୍ଦ ହେଇକି ପଡ଼ିଥିଲା, ଆଜି ତାହା ଖୋଲିଛି, ଯାହାଦ୍ୱାରା କି ଲୋକମାନଙ୍କ ମନରେ ବହୁତ ଉତ୍ସାହ ଅଛି। ହେଲେ ବାରିକେଡ଼ ଭିତରେ ସେମାନଙ୍କୁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ଏଇ ଆମ ଶାରଳା ମାଙ୍କ ମନ୍ଦିର କେମିତି କ'ଣ ସିଷ୍ଟମ୍ ଚାଲିଛି, ତା ବିଷୟରେ ଆମେ ପଚାରି ବୁଝିବା ଆମ ମନ୍ଦିରର ପୂଜକମାନଙ୍କ। ବର୍ତ୍ତମାନ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଶାରଳା ମନ୍ଦିର ସେବାୟତ ତପନ କୁମାର ରାଉଳ।
ବର୍ତ୍ତମାନ କେତେଟା ସମୟରେ ମା
ନାଇଁ, ମତେ ଠିକ କରି କହ।
ମାଙ୍କ ମନ୍ଦିର 8ଟାରୁ 12ଟା ଯାକେ ଜିଲ୍ଲା ପ୍ରଶାସନ ଏଇଟାକୁ କରିଛି। ସେଇଟା 12ଟା ଯାକେ ଖୋଲା ରହିବ।
ତାହେଲେ ରଖିଦେବୁ ତ?
ଡିଷ୍ଟ୍ରିକ୍ଟର ଯେଉଁ ଯେକୌଣସି ଲୋକ ଆସିବ, ତା ପାଇଁ ଆମର ପ୍ରଶାସନ କରିଛି ଯେ ତାର ଖାଲି ଆଧାର କାର୍ଡ଼, ଆଇଡେଣ୍ଟି ଭିତରକୁ ଏଣ୍ଟ୍ରି କରାଯାଉଛି।
ଆଉ ମତେ ଫୋନ କେମିତି କଣ ପାଇବେ, ସେ ଫୋନ ନମ୍ବର ଦେଇଛୁ?
ଆଉ ଅଦର ଡିଷ୍ଟ୍ରିକ୍ଟର ଯେକୌଣସି ଲୋକ ଆସିବ, ଆମର ତା ଦେହରେ ଆପଣଙ୍କର ରହୁଛି
ହଉ, ଠିକ ଅଛି, ହଉ ଆସନ୍ତୁ, ମୁଁ ତ 4ଟା କହିଦେଇଛି।
ଯାହା ବି ପ୍ରଶାସନ କରୁଛି ସବୁ ଠିକ୍ ଠାକ୍ ଅଛି। ସାନିଟାଇଜର ହେଉଛି, ମାସ୍କ ପିନ୍ଧି ସମସ୍ତ ଲୋକ ଭକ୍ତମାନେ କ୍ୟୁରେ ଯାଇ ଦର୍ଶନ କରିପାରିବେ।
ଲୋକଙ୍କ ମନରେ ଯେଉଁ ମନ୍ଦିରଟି ଆଜି ଖୋଲିଛି, ପୋଲିସ ପ୍ରଶାସନ ଯେଉଁ କରିଛନ୍ତି ସବୁ ଠିକ୍ଠାକ୍ କରିଛନ୍ତି, କୋଭିଡ଼ ନିୟମକୁ ପାଳନ କରିଛନ୍ତି। ବର୍ତ୍ତମାନ ଲୋକଙ୍କର ତ ଭିଡ଼ ହେଇଛି, ସମାଗମ ଅଛି, ତା ଭିତରେ ବିନା ଆଧାର କାର୍ଡ଼ରେ ଆସିପାରୁନାହାନ୍ତି, ସେମାନେ କେମିତି କ'ଣ ପୂଜା କରୁଛନ୍ତି?
ଏଇଟା ତ ପ୍ରଶାସନ ସେଇଟା ଆଜ୍ଞା କରିଛି, ଯେଉଁ ନିୟମ କରିଛି ଆମେ ସେଇଟା ମାନିକି ଚଳିବାକୁ ଠିକ୍ ଅଛି, ମାନିକି ଚଳିବୁ ଆଜ୍ଞା। ଆଉ ବହୁ ଲୋକଙ୍କର ମନରେ ଉତ୍କଣ୍ଠା ବଢ଼ିଛି ଯେ ଆସିଛନ୍ତି ଦର୍ଶନ କରିବାକୁ, ଏମିତି ଆଜ୍ଞା ଚାଲିଛି। ଆଉ
ଏଣ୍ଡିଂ କର। ବର୍ତ୍ତମାନ ଦେଖିଲେ ଶାରଳା ମନ୍ଦିରର ସକାଳ ଭୋର 5ଟାରୁ ଖୋଲିଛି, 12ଟା ପର୍ଯ୍ୟନ୍ତ ତାଙ୍କର ନିୟମ ଅଛି। ପ୍ରଶାସନ ବ୍ୟାରିକେଡ଼ କରି ଲୋକଙ୍କୁ ଜଣଙ୍କ ପରେ ଜଣଙ୍କୁ ଛାଡ଼ୁଛନ୍ତି, କୋଭିଡ଼ ନିୟମ ପାଳନ ବି କରିଛନ୍ତି। ମାଙ୍କ ମନ୍ଦିର ପହଳ ପଡ଼ିଆ, ଲୋକମାନେ ବି ମନ ଦୁଃଖରେ ରହୁଛନ୍ତି। ବିନା ଆଧାର କାର୍ଡ଼ ପରିଚୟ ପତ୍ର ନ ଦେଖେଇଲେ ସେମାନେ ଭିତରକୁ ଛାଡ଼ୁନାହାନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ବାହାରେ ପୂଜା କରି ସେମାନଙ୍କ ଘରକୁ ନିଜେ ବାହୁଡ଼ି ଯାଉଛନ୍ତି ମନ ଦୁଃଖରେ। ଯେଉଁ ମା କି ଜଗତସିଂହପୁରର ମଉଡ଼ମଣି ମା ଶାରଳା ମନ୍ଦିର ଆଜି ଖୋଲିଛି, ଲୋକଙ୍କ ମନରେ ଉତ୍ସାହ ଥିବାବେଳେ ବହୁ ଲୋକ ମନ ଦୁଃଖରେ ଫେରି ଯାଉଛନ୍ତି, ମାଙ୍କ ଦର୍ଶନ କରିପାରୁନାହାନ୍ତି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।